ସାଇ ଟ୍ରଷ୍ଟ ପକ୍ଷରୁ ଶିଶୁ ଖାଦ୍ୟ ବିତରଣ ପ୍ରସ୍ତୁତି ବୈଠକ। ରଣପୁର ବ୍ଲକ ବିନୋଦପଡ଼ାଠାରେ ସାଇ ଟ୍ରଷ୍ଟ ପକ୍ଷରୁ ବୁଧବାର ଦିନ ସାଇ ଟ୍ରଷ୍ଟ ଓଡ଼ିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଦୀପକ କୁମାର ବରାଡ଼ଙ୍କ ଅଧ୍ୟକ୍ଷତାରେ ବେବି ଫୁଡ୍ ପ୍ରକଳ୍ପ ସାଇ ଟ୍ରଷ୍ଟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ଜିଲ୍ଲା ସଂଯୋଜକ ଓ ସାଇ ଟ୍ରଷ୍ଟ ପରିବାରର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ବିତରଣ କାର୍ଯ୍ୟକୁ କିଭଳି ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଶିଶୁମାନଙ୍କୁ ଯୋଗାଇବା ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ସାଇ ଟ୍ରଷ୍ଟ ଅଧ୍ୟକ୍ଷ ଦୀପକ କୁମାର ବରାଡ଼ ଉପସ୍ଥିତ ରହି ସମସ୍ତଙ୍କ ସେବା ହିଁ ଧର୍ମ କହି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର 100ରୁ ଉର୍ଦ୍ଧ୍ୱ ଜିଲ୍ଲା ସଂଯୋଜକ ଏବଂ ସାଇ ଟ୍ରଷ୍ଟ ଓଡ଼ିଶା ପରିବାରର ସଦସ୍ୟ ଯୋଗଦେଇ ଶିଶୁ ଖାଦ୍ୟ ବିତରଣ ପ୍ରକଳ୍ପ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ପରିଶେଷରେ ସାଇ ଟ୍ରଷ୍ଟ ନୟାଗଡ଼ ଜିଲ୍ଲା ସଂଯୋଜକ ବଲ୍ଲଭ ପ୍ରଧାନ ସମସ୍ତଙ୍କର ନିରୋଗ କାମନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀର୍ଘ 2.5 ବର୍ଷ ଧରି ସାଇ ଟ୍ରଷ୍ଟ ଓଡ଼ିଶାର ଯେଉଁ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଆରମ୍ଭ କରିବାର ଯେଉଁ ଯୋଜନା ରଖିଥିଲା, ତାହାର ଆସନ୍ତାକାଲି ଆମେ ସଫଳ ପାଉଛୁ। ସେଥିପାଇଁ ଆଜିର ଏହି ବୈଠକ ଥିଲା ଏକ ଶପଥ ପାଠ। ଏହି ଶପଥ ପାଠ ମାଧ୍ୟମରେ ଆଜି ଆମର ଆକ୍ଚୁଆଲି ତା'ର ଛତିଶଗଡ଼ର କିଛି ଡିସିମାନଙ୍କୁ ନେଇ ଆମେ ଶପଥ ପାଠ କରୁଥିଲୁ। ଛତିଶଗଡ଼ ଡିସିମାନଙ୍କ ମଧ୍ୟରେ ମଧୁସୂଦନ ଲାଲ ସାହୁ ଧମତରୀ, କୋରିଆ ଜ୍ୟୋତି ତିୱାରୀ, ଉଜ୍ଜଲା ତ୍ରିପାଠୀ ବଳରାମପୁର, ସରଗୁଜା ଏମ୍.ଡି. ନିଜାମ, ସୁରଜପୁର ଗୌରୀଶଙ୍କର ମହାନ୍ତ ବଣ୍ଟି। ତ କିଛି ଶପଥ ପାଠ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ଶିଶୁ ସେବାକୁ ପ୍ରୟାସ ଜାରି ରଖିବା, ସେବାର ପ୍ରୟାସ ଜାରି ରଖିବା ଏବଂ ଘରେ ଘରେ ଯେମିତି ପ୍ରତ୍ୟେକ 0ରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଦୁଇ ଗୋଟି ହର୍ଲିକ୍ସ ଏବଂ ତାଙ୍କର ଗର୍ଭବତୀ ମାଆମାନଙ୍କୁ ଦୁଇ ଗୋଟି ହର୍ଲିକ୍ସ ଦେବାର କାର୍ଯ୍ୟ, ବଣ୍ଟନ କାର୍ଯ୍ୟରେ ଏମାନେ ସାମିଲ ହେବେ। ବହୁତ ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ସାଙ୍ଗରେ କାମ କରୁଥିବା କିଛି ଆସିଷ୍ଟାଣ୍ଟ, କିଛି ଜିପି କୋଅର୍ଡ଼ିନେଟର, କିଛି ଜୋନାଲ ଡାଇରେକ୍ଟର ଏବଂ କିଛି ବିସି, ଆମେ ସମସ୍ତଙ୍କୁ ରେମୁନେସନ୍ ଦେବୁ। ବର୍ତ୍ତମାନ ଯେଉଁମାନେ 2 ବର୍ଷ ହେଲା ଅପେକ୍ଷା କଲେଣି କାର୍ଯ୍ୟରେ, ଆମେ ସମସ୍ତଙ୍କୁ ରେମୁନେସନ୍ ଦେବୁ। ଏ ରେମୁନେସନ୍ ମାଧ୍ୟମରେ ଆମେ ଶିଶୁର ସେବା କରିବାକୁ ନିଶ୍ଚିତ ଯିବୁ। ଏଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଶପଥ ପାଠ ଉତ୍ସବ ଛତିଶଗଡ଼।
ସାଇରାମ, ମୁଁ ଜ୍ୟୋତିର୍ମୟୀ ନାୟକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବ୍ଲକ କୋଅର୍ଡ଼ିନେଟର। ମୁଁ ଦୀର୍ଘ 2 ବର୍ଷ 6 ମାସ ହେଲା ଏ ସଂସ୍ଥାରେ କାମ କରିଆସୁଛି ଶିଶୁ ଖାଦ୍ୟ ପ୍ରକଳ୍ପରେ। ଆଉ ବର୍ତ୍ତମାନ ଆମର ଶିଶୁ ଖାଦ୍ୟ ପ୍ରକଳ୍ପ ଉନ୍ମୋଚନ ଉତ୍ସବ ଆଜି ହୋଇଥିଲା ଶପଥ ପାଠର। ବର୍ତ୍ତମାନ ଆମେ କେମିତି ଫିଲ୍ଡରେ ଯାଇ ଶିଶୁମାନଙ୍କୁ ଖାଦ୍ୟ ବଣ୍ଟନ କରିବୁ, ମାଆମାନଙ୍କୁ ସୁଷମ ଖାଦ୍ୟ ଦେବୁ, ସେ ବିଷୟରେ ଆଜି ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସେଥିପାଇଁ ଆମର ଯେଉଁ ଛତିଶଗଡ଼, ଓଡ଼ିଶା ଦୁଇଟି ରାଜ୍ୟରେ ଆଜି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆମେ ଯାଇ ସେଠି କେମିତି ସୁଚାରୁ ରୂପେ କାମ କରିବୁ, ସେଟା ମଧ୍ୟ ଆମକୁ ଆଜି ସୂଚନା ଦିଆହୋଇଛି। ଇଏ ପରେ।
ରଣପୁର ଶ୍ରୀନିବାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।